ଆଜିକାଲି କିଏ କିଏ ବାହାର ରାଜ୍ୟର ବହୁତ ମୁଖ୍ୟମନ୍ତ୍ରୀ ମାନେ ଆସିକି ଏଇଠି ବୁଲୁଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ମାନେ, ଆସାମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଁ ତ ଏବେ କେତେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅଛନ୍ତି, ମୁଁ ମୋର ଇଏ ଲିଷ୍ଟରେ ନାହିଁ, ଏବେ ମନେ ରହୁନାହିଁ। ଏତେ ମୁଖ୍ୟମନ୍ତ୍ରୀ ମାନଙ୍କୁ ବାହାରରୁ ବିଜେପି ପାର୍ଟି ଆଣୁଛନ୍ତି। ଦୁଃଖର କଥା, ସମସ୍ତେ ଆସିକି ଆମ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁକୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। 1 ତାରିଖରେ ଏମାନେ କିଏ ବି ଆସିଛନ୍ତି, 4 ତାରିଖରେ ମୁହଁତୋଡ଼ ଉତ୍ତର ପାଇବେ, ଜବାବ ପାଇବେ, ଓଡ଼ିଶା ଜନସାଧାରଣଙ୍କ ପାଖରୁ ଜବାବ ପାଇବେ। ଆସିକି କହୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆରେ, ଆମର ମୁଖ୍ୟମନ୍ତ୍ରୀ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାକୁ ଏକ ନମ୍ବର କରିବେ ନା? ଆପଣ ପ୍ରଥମରେ ଆପଣଙ୍କର ରାଜ୍ୟକୁ ଦେଖନ୍ତୁ, ଋଣରେ ବୁଡି ଯାଉଛି ଆପଣଙ୍କର ରାଜ୍ୟ। ଉତ୍ତରପ୍ରଦେଶ କୁହନ୍ତୁ, ଆସାମ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବହୁତ ପଛରେ ଅଛି ଓଡ଼ିଶାଠୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରୁ ଏଇଠି ଆସିଛନ୍ତି, କିଛି ଶିଖିକି ଯାଆନ୍ତୁ, ଆପଣଙ୍କ କାମରେ ଆସିବ। ଏଇଠି ଆପଣ କେତେ ଚେଷ୍ଟା କଲେ ବି, କେତେ ଇଞ୍ଜେକ୍ସନ ଦେଲେ ବି ଓଡ଼ିଶାର ଫୁଲ ଫୁଟିବ ନାହିଁ।